ଏଣିକି କର୍କଟ ରୋଗକୁ ଭୟ ନାହିଁ। ରୋଗୀଙ୍କୁ ଭଲ କରୁଛି ଟି ସେଲ୍ ଥେରାପି। ଟଙ୍କା ଅଭାବରୁ ଯିବନି ଗୋଟିଏ ବି ଜୀବନ। କ୍ୟାନ୍ସର ଏମିତି ଏକ ରୋଗ, ଯାହାର ନାଁ ଶୁଣିଲେ ବି ଡର ଲାଗେ। କ୍ୟାନ୍ସର ରୋଗରେ ପ୍ରତିବର୍ଷ ଅନେକ ଲୋକଙ୍କ ଜୀବନ ଯାଉଛି। କାହାର ଟଙ୍କା ଅଭାବରୁ ଚିକିତ୍ସା ନ କରିପାରି ଜୀବନ ଚାଲିଯାଇଥାଏ ତ ଆଉ କିଏ ଟଙ୍କା ଖର୍ଚ୍ଚ କରି କରି ବି ନିଜ ଜୀବନ ବଞ୍ଚାଇ ପାରିନଥାଏ। ଯଦି କିଏ ଏହି ରୋଗରୁ ମୁକ୍ତି ପାଇଯାଏ, ସେ ମଣିଷ ସମାଜ ପାଇଁ ଏକ ଉଦାହରଣ ପାଲଟିଯାଏ। ଅନେକ କ୍ୟାନ୍ସର ରୋଗୀ ଟଙ୍କା ଅଭାବରୁ ଚିକିତ୍ସା ନ କରି କ୍ୟାନ୍ସର ଯୁଦ୍ଧରେ ହାରିଯାଇଥାନ୍ତି। କିନ୍ତୁ ଏଣିକି କୌଣସି କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ଅଭାବରୁ ଜୀବନ ଯିବନି। କର୍କଟ ଚିକିତ୍ସାର ନୂଆ ପ୍ରଣାଳୀ ସିଏଆର୍ ଟି ସେଲ୍ ଥେରାପି ଏକ ବିଶେଷ ଚିକିତ୍ସା, ଯାହା କର୍କଟ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। ଏହା ଶରୀରର ନିଜସ୍ୱ ରୋଗ ପ୍ରତିରୋଧକ କୋଷ ଟି ସେଲ୍କୁ ପରିବର୍ତ୍ତନ କରି କର୍କଟ ରୋଗକୁ ଦୂର କରିଥାଏ। ଟି ସେଲ୍ ହେଉଛି ଆମ ରକ୍ତକୋଷରେ ଥିବା କୋଷ, ଯାହା ରୋଗରୁ ରକ୍ଷା କରିଥାଏ। ଏହି ଚିକିତ୍ସାରେ ଡାକ୍ତରମାନେ ରୋଗୀର ରକ୍ତରୁ ଟି ସେଲ୍ ବାହାର କରିଥାନ୍ତି। ତାପରେ ପରୀକ୍ଷାଗାରରେ ଏହି ଟି ସେଲ୍ ଗୁଡ଼ିକୁ ସଂଶୋଧନ କରାଯାଏ, ଯାହାଦ୍ୱାରା ସେମାନେ କର୍କଟ କୋଷଗୁଡ଼ିକୁ ଚିହ୍ନି ପାରିବେ। ଏଥିପାଇଁ ଟି ସେଲ୍ରେ ଏକ ସ୍ୱତନ୍ତ୍ର ଉପାଦାନ ସିଏଆର୍ ପ୍ରବେଶ କରାଯାଏ, ଯାହା କର୍କଟ କୋଷରେ ଥିବା ପ୍ରୋଟିନ୍କୁ ଖୋଜିଥାଏ। ଏହାପରେ ସଂଶୋଧିତ ଟି ସେଲ୍ ଗୁଡ଼ିକୁ ସମ୍ପ୍ରସାରିତ କରାଯାଇ ରୋଗୀଙ୍କ ଶରୀରରେ ପୁନଃ ପ୍ରବେଶ କରାଯାଏ। ଏହି ନୂତନ ଟି ସେଲ୍ କର୍କଟ କୋଷଗୁଡ଼ିକୁ ଠାବ କରି ନଷ୍ଟ କରିଦିଅନ୍ତି। କର୍କଟ ରୋଗ ସାଧାରଣତଃ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଦୂରେଇ ଦେଇଥାଏ, କିନ୍ତୁ ଏହି ସଂଶୋଧିତ ଟି ସେଲ୍ ତାହା ହେବାକୁ ଦିଅନ୍ତି ନାହିଁ। ଭାରତରେ ଏହି ଥେରାପି ବିଶେଷ କରି ବି କୋଷକୁ ଆକ୍ରମଣ କରୁଥିବା କର୍କଟ, ଯେପରିକି ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲିଉକେମିଆ ଏବଂ ଲାର୍ଜ ବି ସେଲ୍ ଲିମ୍ଫୋମା ପାଇଁ ଡିଜାଇନ୍ କରାଯାଇଛି। ଏହି ଥେରାପି ସେମାନଙ୍କ ଉପରେ ପ୍ରୟୋଗ କରାଯିବ, ଯେଉଁମାନଙ୍କର କ୍ୟାନ୍ସର ଭଲ ହେଉନଥିବ କିମ୍ବା ଚିକିତ୍ସା ପରେ ବି କ୍ୟାନ୍ସର ସେଲ୍ ପୁଣି ଆକ୍ଟିଭ ହୋଇଯାଉଥିବ। ଭାରତରେ ପ୍ରଥମ। ଏହି ଥେରାପିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭାରତରେ ପରୀକ୍ଷଣ କରାଯାଇଥିଲା। ଦ ଲାନସେଟ୍ ନାମକ ଏକ ପତ୍ରିକାରେ ଏହି ଫଳାଫଳ ପ୍ରକାଶ ପାଇଛି। ଏହି ଫଳାଫଳରୁ ଜଣାପଡ଼ିଛି ଯେ ଏହି ଚିକିତ୍ସା ପ୍ରାୟ 73% ରୋଗୀଙ୍କ ପାଇଁ କାମ କରେ। ଅର୍ଥାତ୍ ଯେଉଁମାନେ ଏହି ଚିକିତ୍ସା ପାଇଥିଲେ, ସେମାନଙ୍କ ମଧ୍ୟରୁ 73% ଲୋକ ଏଥିରୁ ଉପକୃତ ହୋଇଥିଲେ। ଏହି ଫଳାଫଳ ବିଶ୍ୱର ଅନ୍ୟ ପ୍ରସିଦ୍ଧ ସିଏଆର୍ ଟି ସେଲ୍ ଚିକିତ୍ସା ପରି ଭଲ। ଏହା ବ୍ୟତୀତ ଭାରତରେ ଏହି ଚିକିତ୍ସା ଅତ୍ୟନ୍ତ ଶସ୍ତା। ଏହାର ମୂଲ୍ୟ ବିଶ୍ୱର ଅନ୍ୟ ଚିକିତ୍ସା ମୂଲ୍ୟର 20 ଭାଗରୁ ଭାଗେ। ଅର୍ଥାତ୍ ଏହା ଅତ୍ୟନ୍ତ କମ୍ ଖର୍ଚ୍ଚରେ ମିଳିପାରିବ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ଭାରତର ସିଏଆର୍ ଟି ସେଲ୍ ଥେରାପି ବିଶ୍ୱ ପାଇଁ କାହିଁକି ସ୍ୱତନ୍ତ୍ର? ଏହା ହେଉଛି ଭାରତରେ ବିକଶିତ ପ୍ରଥମ ସିଏଆର୍ ଟି ସେଲ୍ ଥେରାପି, ଯାହାର ପରୀକ୍ଷଣ ଫଳାଫଳ ଏକ ପ୍ରମୁଖ ଗ୍ଲୋବାଲ ଜର୍ନାଲରେ ପ୍ରକାଶ ପାଇଛି। ଏହା ଭାରତ ପାଇଁ ଗର୍ବର ବିଷୟ, କାରଣ ଏହା ଦର୍ଶାଉଛି ଯେ ଆମେ ବିଶ୍ୱର ପ୍ରମୁଖ ଦେଶ ଭଳି ପ୍ରଭାବଶାଳୀ କର୍କଟ ଚିକିତ୍ସା ବିକଶିତ କରିପାରିବା। ଏହି ଥେରାପିର ସବୁଠୁ ବିଶେଷ ଦିଗ ହେଉଛି ଏହାର କମ୍ ଖର୍ଚ୍ଚ। ଏହାଦ୍ୱାରା ଭାରତ ଏବଂ ସମ୍ଭବତଃ ଅନ୍ୟ ଦେଶରେ ମଧ୍ୟ ରୋଗୀଙ୍କ ପାଇଁ ସହଜରେ ଉପଲବ୍ଧ ହୋଇପାରିବ। ଏହା ଏକ ବିଶ୍ୱସ୍ତରୀୟ ଆବିଷ୍କାର, ଯାହା ଭାରତ ଶକ୍ତିକୁ ଦର୍ଶାଉଛି। ତେବେ ଏଠାରେ ଆମେ ପୁଣି କହି ରଖୁଛୁ କି ଏହା ସେହି ରୋଗୀଙ୍କ ପାଇଁ ଅଟେ, ଯେଉଁ ରୋଗୀଙ୍କ ପାଖରେ ଅନ୍ୟ କୌଣସି ଚିକିତ୍ସା ବିକଳ୍ପ ବାକି ନାହିଁ। ଭାରତରେ କେଉଁଠାରେ ସିଏଆର୍ ଟି ସେଲ୍ ଉପଲବ୍ଧ? ଏହି ଥେରାପି ଅନେକ ବଡ଼ ବଡ଼ ଘରୋଇ ହସ୍ପିଟାଲ ସମେତ ସମଗ୍ର ଭାରତରେ ଅନେକ ଡାକ୍ତରଖାନାରେ ଉପଲବ୍ଧ। ଏହାର କମ୍ ଖର୍ଚ୍ଚ ଏବଂ ଅଧିକ ସ୍ଥାନରେ ଉପଲବ୍ଧତା ହେତୁ ଏହି ଚିକିତ୍ସା ସହଜରେ ଆବଶ୍ୟକ ରୋଗୀଙ୍କ ପାଖରେ ପହଞ୍ଚି ପାରିବ। ଭାରତର ସିଏଆର୍ ଟି ସେଲ୍ ଥେରାପି କର୍କଟ ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସୁଲଭ, ପ୍ରଭାବଶାଳୀ ଏବଂ ଭାରତରେ ନିର୍ମିତ। ଏହାର ପରୀକ୍ଷଣ ସଫଳ ହୋଇଛି ଏବଂ ଏହା ବିଶ୍ୱବ୍ୟାପୀ ପ୍ରମୁଖ ଚିକିତ୍ସା ସହିତ ତୁଳନାତ୍ମକ ପ୍ରଭାବ ଦେଖାଏ। ଏହି ଥେରାପି ଏବେ ଅନେକ ହସ୍ପିଟାଲରେ ଉପଲବ୍ଧ ହେଉଛି ଏବଂ ଭାରତକୁ ବିଶ୍ୱରେ ଏକ ନୂଆ ପରିଚୟ ଦେଉଛି। Bureau report, Kanak news.